ସମ୍ପୂର୍ଣ୍ଣ କେବଳ ଆପଣଙ୍କର।
ନମସ୍କାର, ମୁଁ ରାମେଶ୍ୱରୀ ଲେଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଘରେ ବସି ବସି ବିଭିନ୍ନ ପ୍ରକାର ମୁଭିଜ୍ ଦେଖନ୍ତୁ, ନୂଆ ନୂଆ ସେଲିବ୍ରିଟିଜ୍ ବିଷୟରେ ଜାଣନ୍ତୁ ଏବଂ ଢେର ସାରା ଏନ୍ଜୟ କରନ୍ତୁ। ତାହେଲେ ଆଉ ଡେରି କାହିଁକି? ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।
ଶୁଣ।
ହୁଁ, କୁହ।
ମୁଁ କ'ଣ କହୁଥିଲି କି ମୁଁ ଗୋଟେ ଅଫିସରେ ଜବ୍ ପାଇଁ କଥା ହେଇଯାଇଛି, ଆଉ ଆସନ୍ତା ମାସ ପହିଲାରେ ମୁଁ ଜବ୍ରେ ଜଏନ୍ କରିନେବି।
କ'ଣ, ତମେ ଚାକିରି କରିବ? ତମ ମୁଣ୍ଡ ଖରାପ ନା କ'ଣ? ମୁଁ ପରା ଚାକିରି କରିଛି।
ଆରେ ବାବା, ମୁଁ ଘରଟା ଭିତରେ ଏକଲା ବସି ବସି କ'ଣ କରିବି? ଆଉ ସେଥିପାଇଁ ଭାବୁଥିଲି ମୁଁ ଜବ୍ଟା କରିନେବି। ତାପରେ ଆମେ ଏବେ ଦୁଇ ଜଣ ଅଛନ୍ତି, ଆଗକୁ ସଂସାର ବଢ଼ିବ। ଆଜିକା ଡେଟ୍ରେ ଯଦି ଦୁଇ ଜଣ ଇନକମ୍ ନ କରୁଛନ୍ତି ତାହେଲେ ସଂସାର ଚାଲିବ କେମିତି?
ଆଚ୍ଛା, ତମେ ଚାକିରି କଲେ ବାପାଙ୍କ କଥା କିଏ ବୁଝିବ?
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ତମ ବାପାଙ୍କ ପାଇଁ ମୁଁ ବନ୍ଧା ପଡ଼ିବି?
ଆରେ କଥା ସେଇଆ ନୁହେଁ, ବାପା ବୁଢ଼ା ଲୋକ, ତାଙ୍କ ଆଖିକୁ ଦେଖାଯାଉନି, କାନକୁ ଶୁଭାଯାଉନି। ତମେ ତ ଜାଣିଛ ବିପି, ଡାଇବେଟିସ୍ ତାଙ୍କର ସବୁ ଅଛି। ଆଉ ତମେ ଯଦି ଚାକିରି କରିକି ବାହାରକୁ ପଳେଇବ ତାହେଲେ ବାପା ଏଠି ଏକୁଟିଆ କେମିତି ରହିବେ?
ତାହେଲେ ତମ ବାପାଙ୍କ ଦାୟିତ୍ୱ ତମେ ନିଅ ନା।
ମାନେ?
5 ବର୍ଷ ହେଇଗଲା ତାଙ୍କ ଦାୟିତ୍ୱ ମୁଁ ନେଉଛି, ତମେ ନୁହଁ। ତମେ ତ ଆଉଟ୍ ଅଫ୍ ଷ୍ଟେସନ୍ ନା, ମନ ହେଲେ 15 ଦିନକୁ ଥରେ ଆସୁଛ କି ନାହିଁ? ଆଉ ତାପରେ ମୋର ଗୋଟେ ସ୍ୱାଧୀନତା ବୋଲି ଅଛି କି ନାହିଁ?
କ'ଣ ତମେ କହିବାକୁ ଚାହୁଁଛ?
ମୁଁ ଜବ୍ କରିବି, this is final.
ତମେ ତାହେଲେ ମୋ ଇଚ୍ଛାରେ ନୁହେଁ, ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଛ।
ଆରେ ବାବା, ସେ କଥା ନୁହଁ, ମୁଁ ଏତେ ଗୁଡ଼େ ପାଠ ପଢ଼ିଛି, ମୁଁ ଏ ଘରଟା କୋଣରେ ବସି କ'ଣ କରିବି?
ବାପାଙ୍କ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯାଇକି ବାହାରେ ରହିବି, ତମେ ଯାଇକି ଜବ୍ କରିବ, ବୁଢ଼ା ଲୋକଟା ଏକୁଟିଆ ଘର ଭିତରେ କ'ଣ କରିବେ?
କାଇଁ, ବୃଦ୍ଧାଶ୍ରମ ଅଛି।
ଶ୍ରଦ୍ଧା।
ବୋଉମା, ଏ ମର୍ଣ୍ଣିଂ ୱାକ୍ରୁ ଫେରୁଥିଲି, ସଜ ଶାଗଟା ପାଇଗଲି। ତାକୁ ଟିକେ ବାଇଗଣ ବଡ଼ି ଦେଇ ତିଆରି କରିଦେବ। ମୁଁ ଆଜି ପଖାଳ ଖାଇବି, ପଖାଳ। ହଁ ବୋଉମା, ମୋ ଚାଟା ମୋ ରୁମ୍କୁ ପଠେଇ ଦିଅ।
ମୋ ବାପାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା କଥା ତମେ ଭାବିଲ କେମିତି?
କେତେ ଲୋକ ତ ପୁଣି ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି ନା।
ଯାହାର କେହି ନଥାନ୍ତି ସେମାନେ ଯାଇକି ବୃଦ୍ଧାଶ୍ରମରେ ରୁହନ୍ତି। ଶ୍ରଦ୍ଧା, ସେ ଲୋକଟା ମୋତେ ଜନ୍ମ କରିଛି, ଛୋଟରୁ ବଡ଼ କରି ଚାକିରି ଖଣ୍ଡେ କରେଇଛି, ଏତେ ପରେ ବି ମୋତେ ଲୋକ କ'ଣ ଭାବିବେ?
ତମେ ଲୋକମାନଙ୍କ କଥା ଶୁଣ, ତମେ ତମ ବାପାଙ୍କୁ ରଖ, ମୁଁ ଆଉ ରଖିପାରିବିନି।
ତମେ ତାହେଲେ ଫାଇନାଲ ଡିସିସନ୍ ନେଇସାରିଛ ଯେ ତମେ ଚାକିରି କରିବ?
ହଁ।
ଠିକ୍ ଅଛି, ମୁଁ ବାପାଙ୍କୁ ବୃଦ୍ଧାଶ୍ରମରେ ରଖିବାର ବ୍ୟବସ୍ଥା କରୁଛି।
ଉଫ୍, ଭୁଲିଗଲି ବାପାଙ୍କ ମେଡ଼ିସିନଟା। ଆରେ ଟିକେ ଗଲ, ବାପାଙ୍କ ମେଡ଼ିସିନଟା ଟିକେ ଆଣିଦେବ। ଆରେ ମୋତେ ଏମିତି ଚାହିଁଛ କ'ଣ ପାଇଁ? ଯାଉନ ବାପାଙ୍କ ମେଡ଼ିସିନଟା ଆଣିଦେବ। ଏତେ ରାତି ହେଲାଣି, ଆମେ ପୁଣି ଖାଇକି ଶୋଇବା ନା ନାହିଁ?
ମୁଁ ବୁଝିପାରୁନି, ମୁଁ ବାପାଙ୍କୁ କ'ଣ କହିବି?
ଆରେ କ'ଣ ବୁଝିପାରୁନ ମ? ବାପାଙ୍କୁ କହିବ ଯେ ତାଙ୍କ ସାଙ୍ଗ ଘରକୁ ସେ 5 ଦିନ ପାଇଁ ବୁଲିବା ପାଇଁ ଯିବେ। ଆଉ ଏମିତିରେ ବି ତ ବାପା ତାଙ୍କ ସାଙ୍ଗକୁ ବହୁତ ଭଲ ପାଆନ୍ତି ନା। ଚାହିଁଛ କ'ଣ? ଯାଉନ।
ଧରଣୀ ମିଶ୍ର। 12 ବର୍ଷ ହେଇଗଲା ରିଟାୟାର୍ଡ ହେଲା ପରେ ମୋର ଆଉ ତା ସାଙ୍ଗରେ ଭେଟ ହେଇନି। ଘରୁ ତ ମୁଁ ବାହାରକୁ କୁଆଡ଼େ ଯାଇପାରୁନି। ପିଲାଟି ଦିନରୁ ଆମେ ତା ସାଙ୍ଗ, ଚାକିରି ଏକାଠି କଲୁ। ସିଏ ରିଟାୟାର୍ଡ ହେଲା, ମୁଁ ରିଟାୟାର୍ଡ ହେଲି। ହଉ, କେବେ ଯିବା?
ଏବେ ଯିବା, ତମେ ଯାଇକି ପଞ୍ଜାବୀ ପିନ୍ଧିକି ରେଡି ହେଇଯାଅ, ମୁଁ ତମକୁ ଏବେ ଯାଇକି ଛାଡ଼ିଦେବି।
ହଁ, ତୁ ଯୋଉ ନୂଆ ପଞ୍ଜାବୀଟା ଆଣିଛୁ, ଧଳା ପଞ୍ଜାବୀଟା, ମୁଁ ସେଇଟା ପିନ୍ଧିବି। ଧରଣୀ ବି ଦେଖୁ ମୋ ପୁଅ କେଡ଼େ ବଡ଼ ଚାକିରି କରିଛି ଆଉ ତା ବାପର କେତେ ସେବା ଯତ୍ନ ରହୁଛି। ହଁ, ବୁଝିଲୁ, ମୁଁ ତା ଘରେ 4-5 ଦିନ ରହିବି। 4-5 ଦିନ ରହି ସବୁ ଦୁଃଖ ସୁଖ କଥା ହେବି। ଆମେ ରାତି ଭର ଦିନ ରାତି ବସିକି ଆମେ କଥା ହେବୁ, ବୁଝିଲୁ ବାପା? 5 ଦିନରେ ବି ଆମ କଥା ସରିବନି। କେତେ ଦାମିକା ପଞ୍ଜାବୀଟା ଆଣିଛି, ମୁଁ ସେଇ ଦାମିକା ପଞ୍ଜାବୀଟା ପିନ୍ଧିକି ଯିବି। ଆରେ ପିଲାଦିନର କଥା ହେବା, କେତେ ଗୁଡ଼ି ଉଡ଼ା, କେତେ ଆମ୍ବ ତୋଳା, କେତେ ପୋଖରୀ ମାଛ ଧରା। ଆରେ
ଏମିତି ମୁଡ୍ ଅଫ୍ କରିବାର ମାନେ?
ନାଇଁ, କିଛି ନାହିଁ।
କିଛି ନାହିଁ କହିଲେ କ'ଣ ହବ? ମୁଁ କ'ଣ କିଛି ଜାଣିପାରୁନି?
ଜାଣିପାରୁଛ ତ ପଚାରୁଛ କାହିଁକି?
ବାପା, ଏରେ ଧରଣୀ ଘର ଏପଟେ ନୁହେଁ ରେ, ସେପଟେ ଡାହାଣକୁ। ତୁ ଏପଟେ କୁଆଡ଼େ ନଉଛୁ?
ବାପା, ସେପଟେ ରାସ୍ତା ଖରାପ ଅଛି ତ, ଆମେ ଆଗ ଏପଟେ ଯିବା, ତାପରେ ମୁଁ ସେପଟକୁ ନେଇଯିବି।
ଠିକ ଅଛି, ଠିକ ଅଛି।
କୃଷ୍ଣବାବୁ, ହଁ, ଏ ତ କୃଷ୍ଣବାବୁ। କୃଷ୍ଣବାବୁ, କୃଷ୍ଣବାବୁ, କୃଷ୍ଣବାବୁ,
ରେ ବାବା, ତୁ ମତେ ଆଜି କୁଆଡ଼େ ଆଣିଛୁ?
ବାପା, ତମେ ଆଜିଠୁ ଏଇଠି ରହିବ।
କୃଷ୍ଣବାବୁ, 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 ଜୁହାର। ମତେ ଚିହ୍ନି ପାରିଲେ? ମୁଁ ଏ ଆଶ୍ରମର ଜଗୁଆଳି ନବଘନ। ନବଘନ, ମୁଁ ନବଘନ ଆଜ୍ଞା। ମତେ ଚିହ୍ନି ପାରୁନାହାନ୍ତି? ଆପଣଙ୍କର ଚାକିରି ଥିଲାବେଳେ ରୋଜ ସାଇକେଲ ନେଇକିରି ଆସନ୍ତି, 2-4 ଘଣ୍ଟା ଏଠି କଟାନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଆପଣଙ୍କର ପିଲାପିଲି ହଉନଥିଲା ବୋଲି କହୁଥିଲେ, ଆଉ ପିଲାଟିଏ ନେବେ ବୋଲି ଭାରି ଆଗ୍ରହ ପ୍ରକାଶ କରିଥିଲେ। ଏଇଠୁ ପିଲାଟିଏ ନେଇଥିଲେ, ମନେ ପଡ଼ିଲା? ଆଚ୍ଛା, ସେ ପୁଅଟା ଏବେ କ'ଣ କରୁଛି? ବଡ଼ ତ ହେଇଯାଇଥିବ, ପାଠଶାଠ ପଢ଼ିକି ଚାକିରି ବାକିରି ନିଶ୍ଚୟ କରିଥିବ। ଆଚ୍ଛା ବୁଢ଼ା ବାବୁ, ଆପଣ ଏଠି କାହିଁ ଆସିଛନ୍ତି?
ମୁଁ ମୋ ବାପାଙ୍କୁ ଏଇଠି ଛାଡ଼ିବା ପାଇଁ ଆସିଛି, ସେ ଆଜିଠୁ ଏଇଠି ରହିବେ।
ଏ ବାବୁ କିଏ?
ଇଏ ହେଉଛି ସେଇ ପୁଅ ଯାହାକୁ ଦିନେ ମୁଁ ଏଇ ଆଶ୍ରମରୁ ପୋଷ୍ୟ ପୁତ୍ର କରି ନେଇଯାଇଥିଲି।
ବିବେକ, ମୁଁ ରେଜିଷ୍ଟ୍ରେସନ ସାରି ଦେଇଛି। ତମେ ବାବାଙ୍କୁ ନେଇକି ଯାଅ, ମୁଁ କାରରୁ ଜିନିଷପତ୍ର ଗୁଡ଼ା ନେଇକି ଯାଉଛି।
ରୁହ।
କ'ଣ ହେଲା? ତମେ ଏମିତି ବିରକ୍ତ କାହିଁ ହେଉଛ? ଆମେ ତ ଏଠିକି ବାବାଙ୍କୁ ଛାଡ଼ିବା ପାଇଁ ଆସିଥିଲେ ନା?
ବାପା ଏଠି ରହିବେନି।
କାହିଁକି? କ'ଣ ହେଲା?
ମୁଁ ଏସବୁର ଆନ୍ସର ଦେଇପାରିବିନି। ଏଥର ଯାହା କହିବେ ଏ ମଉସା କହିବେ।
ଆଚ୍ଛା ମା, ତମେ କ'ଣ ଏ ବୁଢ଼ା ବାବୁଙ୍କୁ ଏଠିକି ରଖିବାକୁ ଆସିଛ?
ହଁ।
କେମିତିକା ହୃଦୟ ତମର, କେତେ ନିଷ୍ଠୁର ତମେ। ଏ ମଉସା ଦିନେ ପୁଅଟିଏ ପାଇଁ ଡହଳ ବିକଳ ହଉଥିଲେ। ଚାକିରି ଥିଲା ସମୟରେ ସବୁଦିନ ସାଇକେଲ କରି ଏଇଠିକି ଆସନ୍ତି, କି ଖରା କି ବର୍ଷା। ଏଇ ସେ ଯୋଉ ବରଗଛ, ତାରି ମୂଳରେ ବସନ୍ତି, ମୋ ପାଖକୁ ଆସନ୍ତି, ଏ ଫାଟକ ବାଟେ ପିଲା ସବୁ ଖେଳୁଥିବାର ଖେଳ ଦେଖନ୍ତି। ମତେ କହନ୍ତି ଏଇଠି ଗୋଟେ ପୁଅଟିଏ ନିଅନ୍ତି, ମୋର ତ ପିଲାପିଲି ହଉନି, ଭଲ ପିଲାଟିଏ ଖୋଜୁଥିଲେ, ତାଙ୍କୁ ବୁଢ଼ା ସମୟରେ ଯିଏ ସାହାରା ଦବ। ବାଛି ବାଛି ଏ ପୁଅଟାକୁ ପୁଅ କରିବେ ବୋଲି ସେ ନିଷ୍ପତ୍ତି ନେଲେ। ତାପରେ ଯାଇ ଆମ ସାର୍ଙ୍କୁ କହିକି ଏ ପୁଅକୁ ସେ ପୋଷ୍ୟ ପୁତ୍ର କରି ନେଇଥିଲେ। ତାକୁ ଛୋଟରୁ ବଡ଼ କଲେ, ଲାଳନ ପାଳନ କଲେ, ପାଠ ସାଠ ପଢ଼େଇଲେ, ଚାକିରି ବି କରେଇଥିବେ। ସବୁଠୁ ବଡ଼ କଥା, ଗୋଟେ ପୁଅର ପରିଚୟ ପାଇଲେ ଏ ବାବୁ। ହେଲେ କେମିତିକା ଦିନ ଆଇଲା ଦେଖିଲ, ଯୋଉ ବାପା କାହାର କି ଖାତିରି ନ କରି ଏ ପୁଅକୁ ଏଠୁ ନେଇଥିଲେ ଏଇ ଆଶ୍ରମରୁ, ଦିନ ଆସିଲା ସେ ପୁଅ ସେ ଆଣି ଏଇ ଆଶ୍ରମରେ ଛାଡ଼ିବାକୁ ଆସିଛି। ଏକଥା ମୁଁ ଦେଖିଲି, ମୋର ଆଖିକି ବିଶ୍ୱାସ ହଉନି।
ବାବା, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଚାଲନ୍ତୁ ଆମେ ଯିବା। ମଉସା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଥିଲି। ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି। ବାପା ଏଇଠି ରହିବେନି, ଆଜିଠୁ ଆମ ସହିତ ରହିବେ। ବାବା, ମଉସା ରହିଲୁ, ନମସ୍କାର। ବିବେକ ଚାଲ।